ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ସମୟରେ ତାଙ୍କୁ କେତେ ବର୍ଷ ହୋଇଥିଲା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆସନ୍ତୁ ଜାଣିନେବା ପ୍ରକୃତ ତଥ୍ୟ କ'ଣ ରହିଛି। ଆଜିର ଆଧୁନିକ ଜୀବନରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଭଗବାନଙ୍କ ନାମ ଜପିବା ପାଇଁ ସମୟ ହିଁ ନାହିଁ କାହା ପାଖରେ। ହେଲେ ଆଜିର ଏହି ଆଧୁନିକ ଜୀବନରେ ବି ଭାରତର ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବିଷୟରେ ଜାଣିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯିଏକି ବିଷ୍ଣୁଙ୍କ ଅବତାର, ଆଉ ସେ ଦ୍ୱାପର ଯୁଗରେ ସବୁ ଖରାପ, ଅନ୍ୟାୟ, ଅତ୍ୟାଚାରକୁ ବିନାଶ କରିଥିଲେ। ହେଲେ ଏକ ସମୟ ଏମିତି ବି ଆସିଥିଲା ଯେବେ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ନିଜ ଶରୀର ତ୍ୟାଗ କରିବାକୁ ପଡ଼ିଥିଲା। ଆଜି ଆମେ ଆପଣଙ୍କୁ ବତେଇବୁ ପୁରାଣରେ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କ ବୟସ କେତେ ଥିଲା ଯେବେ ସେ ନିଜ ଶରୀର ତ୍ୟାଗ କରିଥିଲେ। ଶ୍ରୀମଦ୍ ଭଗବତ ମହାପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମ ମନୁ ବ୍ୟବସ୍ଥକର 28ତମ ଦ୍ୱାପରରେ ଭାଦ୍ରବ କୃଷ୍ଣପକ୍ଷର ମଧ୍ୟରାତ୍ରିରେ ହୋଇଥିଲା। ସେ ମାତା ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁ ଏକ ଗଛ ତଳେ କେବଳ ଧନୁଶର ତୀର ବାଜିବାରୁ ହୋଇଥିଲା। ତାଙ୍କୁ ଏକ ଅଭିଶାପ କାରଣରୁ ସେହି ତୀର ଆସିକରି ବାଜିଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ତାଙ୍କ ବୟସ ପାଖାପାଖି 119 ବର୍ଷ ହୋଇଥିଲା। ଯେବେ ଭଗବାନ ଶ୍ରୀକୃଷ୍ଣ ନିଜର ଦେହତ୍ୟାଗ କରିଥିଲେ, ସେତେବେଳେ ତାଙ୍କ ଶରୀରରେ ବୃଦ୍ଧ ହେବାର କୌଣସି ଲକ୍ଷଣ ନଥିଲା। ଅର୍ଥାତ୍ ସେ 119 ବର୍ଷ ବୟସରେ ବି ସେ ଯୁବା ଦେଖାଯାଉଥିଲେ। ଧନ୍ୟବାଦ।